ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ରିଏଟିଭ୍ ଲାଇଫ୍କୁ। ଆଜିର କାହାଣୀର ନାମ ହେଉଛି ଚାଲାଖିଆ କୁଆ ବିଲୁଆକୁ ବୋକା ମାଂକଡ। ତ ଚାଲନ୍ତୁ ଆରମ୍ଭ କରିବା। ଶୀତଦିନର କାଉଁଳିଆ ପାଗରେ ଜୋର ଶୀତ ହେଉଥାଏ। ବିଲୁଆଟି ତା ଘରକିଆ ବୁଦାରୁ ବାହାରି ଖରା ପୁଇଁବାକୁ ଆଖି ଅଧା ବୁଜି ଖରାରେ ପଡ଼ିଥାଏ। କୁଆଟିଏ ଉଡ଼ି ଯାଉ ଯାଉ ବିଲୁଆ ଉପରେ ତା'ର ଲକ୍ଷ୍ୟ ପଡ଼ିଗଲା। କୁଆ ତ ସର୍ବଖିଆ। କୁଆ ଭାବିଲା ଯେ ବିଲୁଆ ତ ବହୁତ ଚାଲାକ, କିନ୍ତୁ ସେ ବିଲୁଆଟିକୁ ଏମିତି ପଡ଼ିଥିବା ଦେଖି ଅନୁମାନ କଲା ଯେ ବୁଦ୍ଧିଆ ବିଲୁଆଟା ଖାଇବାକୁ ନ ପାଇ ମରିଯାଇଛି। ତେଣୁ ବିଲୁଆକୁ ଖୁମ୍ପିବାକୁ ଯାଉଛି, ଦେଖିଲା ଯେ ବିଲୁଆ ଆଖି ତରାଟି ପଡ଼ିଛି। କୁଆକୁ ଦେଖି ବିଲୁଆ କହିଲା, ଆରେ କୁଆ, ତୋର ଏଇ ଦରବୁଢ଼ା ମଉସା କଥା କେତେବେଳେ ମନେ ପଡ଼ୁନଥିଲା, କେତେ ଦିନ ପରେ ଆଜି ମନେ ପଡ଼ିଲା? ଏବେ ସେ ଭାବିଲା, ଯଦି ସେ ବିଲୁଆ ପାଖକୁ ଯାଇ ତାକୁ ଖୁମ୍ପି ଦେଇଥାନ୍ତା, ବିଲୁଆ ପଞ୍ଝାରୁ ସେ ଆଉ ଖସିଥାନ୍ତା? ଯାହା ହେଉ, ସେ ସେଭଳି କାମ କରିନି। ତଥାପି ବିଲୁଆ ପାଖକୁ ଯାଇ ସେ କିଛି ଆଳ କରି ବିଲୁଆକୁ କହିଲା, ମଉସା, ମୁଁ ଉଡ଼ି ଉଡ଼ି ଯାଉ ଯାଉ ତୁମ ମୁହଁ ଉପରେ ନଜର ପଡ଼ିଗଲା ଯେ ତୁମ ମୁହଁଟା ହାଣ୍ଡି ଭଳିଆ କରିଛ। ମୁଁ ଭାବିଲି ଆଜି ମଉସା ତୁମକୁ ବୋଧହୁଏ କ'ଣ ଦିପଦ କହିଦେଇଛନ୍ତି ବୋଲି ତୁମେ ତୁମ ଘର ଆଗରେ ଅନଶନ କରି ପଡ଼ିଛ। ତେଣୁ ତୁମ ଦୁଃଖରୁ କିଛି ନ ନେଇ ପାରିଲେ ମଧ୍ୟ ତୁମକୁ କିଛି ସାନ୍ତ୍ୱନା ଦେଇପାରିବି ବୋଲି ତୁମ ସହ ଦିପଦ କଥା ହେଇଯିବା ପାଇଁ ତୁମ ପାଖକୁ ଚାଲି ଆସିଲି। ବୁଦ୍ଧିଆ ବିଲୁଆ କୁଆକୁ ଭଲ ଭାବରେ ଚିହ୍ନିଛି। ବିଲୁଆ ନ ମରିବା ଯାଏ କୁଆ ତାକୁ ଛୁଇଁ ପାରିବନି ବୋଲି ଭଲ ଭାବରେ ଜାଣିଛି। କିନ୍ତୁ କୁଆ ତା ହାବୁଡ଼ରେ ପଡ଼ିଗଲେ ସେ କୁଆକୁ ସଙ୍ଗେ ସଙ୍ଗେ ଚଳୁ କରିଦେବ। ତେଣୁ କୁଆକୁ ଯେତେବେଳେ ତା ପାଖକୁ ଆସିଛି, ତାକୁ ଧରିବା ବ୍ୟବସ୍ଥା ନକଲେ ତା ବୁଦ୍ଧିକୁ ନିନ୍ଦା ହେଇଯିବ। ସେଥିପାଇଁ କୁଆକୁ ଧରିବା ମତଲବ ରଖି ବିଲୁଆ କହିଲା, ରେ ପୁତୁରା କୁଆ, ମୋର ବୁଢ଼ା ହେବାର ସମୟ ଆସି ଯାଉଛି ବୋଲି ମୁଁ ଆଉ ଆଇଁଷ ନ ଖାଇ ବାକିତକ ଜୀବନରେ କିଛି ଧର୍ମ କରି ଶାନ୍ତିରେ ଜୀବନ କଟେଇବି ବୋଲି ସ୍ଥିର କରିଛି। ମୁଁ ଆଉ ଆଇଁଷ ଖାଉନାହିଁ ବୋଲି ଏଇ ପାଖରେ ଥିବା ବଡ଼ ଗଛରେ ବସା କରି ରହିଥିବା ଆଜନ୍ମ ନିରାମିଷାଶୀ ଗୁଣ୍ଡୁଚି ମୂଷା ମୋ ସହ ଧରମ ବନ୍ଧୁ ଯୋଡ଼ି ମୋ ଘରକୁ ଦିନେ ଦୁଇଦିନରେ ନିରାମିଷ ଭାର ପଠଉଛି। ସେଇ ନିରାମିଷ ଭାରରୁ କେଉଁ ଦିନ ବଖତେ ଖାଉଛି ତ କେଉଁଦିନ ନିର୍ଜଳା ଉପବାସ କରି ବ୍ରତ ପାଳନ କରୁଛି। ଆଜିକାଲି ଆଇଁଷ ଖାଉନି ବୋଲି ଆଉ ଛକି ଶିକାର କରୁନାହିଁ। ସେଥିପାଇଁ ଲୁଚିବା ଦରକାର ନଥିବାରୁ ଘର ଦୁଆର ମୁହଁରେ ପଡ଼ି ରହି ସମୟ କଟଉଛି। ଶିକାର କରୁନି ବୋଲି ତୁ ମୋ ଘର ଭିତରକୁ ଯାଇ ଦେଖ, ତୋ ମାଉସୀ ଚୁଲି ଜଳେଇ ତା ପାଇଁ ନିରାମିଷ ରାନ୍ଧୁଛି। ଏକଥା ଶୁଣି କୁଆ ଜାଣିନେଲା ଯେ ବିଲୁଆ ଗାତ ଭିତରେ ଚୁଲି କାହିଁକି ଜଳେଇବ। ଯଦି ତା କଥାରେ ବିଶ୍ୱାସ କରି ବିଲୁଆ ଘରକୁ ପଶିଯାଏ, ସିଏ କି ଆଉ ତାକୁ ଛାଡ଼ିବ? ଯଦି ବି ତାକୁ ଧରିଦିଏ, ସେ ଚାଲାକିଆ ପକ୍ଷୀ କୁଆକୁ ଖାଇ ପର ସବୁକୁ ତା ଘର ଆଗରେ ପକେଇ ବାହାବା ନେଇଯିବ। ତେଣୁ କୁଆ ବି ଭାବିଲା ଯେ ଯଦି ସେ ବିଲୁଆକୁ କୌଣସି ପ୍ରକାର ପଟେଇ ନେଇ କେଉଁଠି ବୁଡ଼େଇ ମାରିଦେଇ ପାରିଲେ, ତାର ଖାଇବାରେ ଅତି କମରେ ମାସଟିଏ ଚଳିଯିବ। କୁଆ ଏମିତି ଯୋଜନା ଠିକ୍ କରି ବିଲୁଆକୁ କହିଲା, ହେ ମଉସା, ମୁଁ ଯେଉଁ ଗଛରେ ବସା କରିଛି, ତା ପାଖାପାଖି ଗୋଟେ ବଡ଼ ଦଳ ଗାଡ଼ିଆ ଅଛି। କିନ୍ତୁ ଏଇ ଶୀତଦିନରେ ଗାଡ଼ିଆ ଶୁଖି ଶୁଖିକା ଆସୁଥିବାରୁ ଦଳ ବି ଶୁଖିଯାଉଛି। ପାଣି ଶୁଖି ଆସିବାରୁ ଗାଡ଼ିଆରେ ମାଛ ସବୁ ଦରମଲା ଭଳି ଛଟପଟ ହେଉଛନ୍ତି। ସେଇ ଚୁନାମାଛ ମୋତେ ମିଳିଯାଉଛି।
କିନ୍ତୁ ବଡ଼ ମାଛ ମୁଁ ଥଣ୍ଟରେ ଧରିପାରିବିନି। ଏବେ ତୁମ କଥା ଭାବୁଛି। ତୁମେ ଯଦି ସେଇ ଗାଡ଼ିଆ ପାଖକୁ ଯାଇ ପାରନ୍ତ, ତୁମେ ଦଳ ଆଡ଼େଇ ବଡ଼ ବଡ଼ ମାଛ ଖାଇ ମନ ଖୁସି କରନ୍ତ। ତୁମେ ଛାଡ଼ିଥିବା ମାଛକଣ୍ଟା ସବୁ ଖାଇ ମୁଁ ମଧ୍ୟ କିଛିଦିନ ଯାଏଁ ଚଳିଯା'ନ୍ତି। କିନ୍ତୁ ତୁମର ବ୍ରତ ଉପବାସ କରିବା କଥା ଶୁଣି ମୋର ମନ ଖରାପ ହେଇଗଲା। ବୁଦ୍ଧିଆ ବିଲୁଆ ବି ଚତୁର କୁଆର କାରସାଦି ଜାଣିପାରିଲା। ଯଦି ସିଏ ସେଇ ଦଳ ଗାଡ଼ିଆ ପାଖକୁ ଯାଇ ମାଛ ଲୋଭରେ ଦଳ ଗାଡ଼ିଆରେ ପଶିଯାଏ, ତେବେ ସେ ପଙ୍କରୁ ଉପରକୁ ବାହାରି ନ ପାରି ସେଇଠି ଶୁଖି ଶୁଖି ମରିଯିବ ଏବଂ କୁଆ ନିଜେ ଏବଂ ତା'ର ଭାଇବନ୍ଧୁ ଡାକି ମଉଚୁକ ବନେଇବ। ବିଲୁଆ ଅନୁମାନ କରିନେଲା ଯେ ବିଲୁଆର ବୁଦ୍ଧି କଥା କୁଆ ଜାଣିଛି ବୋଲି ତା ଚାତୁରୀ ଦେଖେଇ ବିଲୁଆକୁ ପାଲରେ ପକେଇବା ପାଇଁ ଏ ବାଟ କାଢ଼ିଛି ଏବଂ ସେ ଏ କଥା ବି ବୁଝିଗଲା ଯେ ସିଏ କୁଆକୁ ଜିତି ପାରିବନି କି କୁଆ ତାକୁ ବି କିଛି ପାଲରେ ପକେଇ ପାରିବନି। ଦୁଇଜଣଯାକ ପରସ୍ପରର କାରସାଦି ବୁଝିଯିବାରୁ ଦୁହେଁ ଜୋରରେ ହସିଲେ। ଦୁଇଟାଯାକ କଥା ହେଉ ହେଉ ଉଭୟଙ୍କ ଭିତରେ ଗୋଟିଏ ନିଷ୍ପତ୍ତି ନେଲେ ଯେ ଆଉ କେଉଁ ଗୋଟିଏ ଜନ୍ତୁକୁ ପଟେଇ ନେଇ ସେଇ ଦଳ ଗାଡ଼ିଆ ଭିତରେ ପୂରେଇ ଦେଇ ପାରିବେ, ତେବେ ଉଭୟଙ୍କର ଦାନା କିଛିଦିନ ଯାଏଁ ମିଳିଯିବ। ଏହି ସମୟରେ ଗୋଟିଏ ମାଙ୍କଡ଼ ସେଇ ଦୁହିଁଙ୍କ ପାଖାପାଖି ଡେଇଁ ଡେଇଁ ଯାଉଥାଏ। ମାଙ୍କଡ଼କୁ ଦେଖି ବିଲୁଆ କୁଆକୁ କହିଲା, "ରେ ପୁତୁରା, ଏବେ ମାଙ୍କଡ଼ଟା ଏଇ ଯେଉଁ ଗଛଟା ଅଛି, ତା'ରି ଉପରକୁ ଚଢ଼ି ସେଠି ନିଶ୍ଚୟ ବସିବ। ତୁ ଏବେ ତା ଚାଲାଖି ବୁଦ୍ଧିରେ ତାକୁ ଏମିତି ପଟେଇ ଦେବୁ ଯେ ସେ ଶୀଘ୍ର ଦୌଡ଼ିଯାଇ ଦଳ ଗାଡ଼ିଆରୁ କଇଁ ବେଣ୍ଟୁଳା ଖାଇବାକୁ ରାଜି ହେଇଯିବ। ସିଏ ସେଠିକି ଗଲେ ତାକୁ ପଙ୍କରେ ପୂରେଇବାକୁ ମୁଁ ବ୍ୟବସ୍ଥା କରିଦେବି। ସେତିକିରେ ଆମ ଯୋଜନା ସଫଳ ହେଇଯିବ। ମାଙ୍କଡ଼ ସତକୁ ସତ ସେଇ ଗଛ ଉପରକୁ ଚଢ଼ି ଗୋଟିଏ ଡାଳ ଉପରେ ଆରାମରେ ବସିଗଲା। ବିଲୁଆ ବୁଦ୍ଧିରେ କୁଆ ମାଙ୍କଡ଼ ପାଖକୁ ଉଡ଼ିଯାଇ କହିଲା, "ହୋ ମାଙ୍କଡ଼ ଭାଇ, ତୁମେ ଜାଣିଛ, ଏଇଠୁ ଟିକିଏ ଦୂରରେ କେଉଁ ଦଳ ଗାଡ଼ିଆ ଅଛି? ସେଇଠି ପାଣି ବହୁତ ଶୁଖିଯାଇଛି, କିନ୍ତୁ ସେଇ ଦଳରେ ସୁନ୍ଦର ଫୁଲ ଫୁଟିଛି। ଟିକିଏ ଆଗକୁ କଇଁ ଲଟାରେ ବହୁତ ବେଣ୍ଟୁଳା ହେଇଛି। ତୁମେ ସେଇ ଦଳ ଫୁଲ ଏବଂ କଇଁ ବେଣ୍ଟୁଳା ଖାଇବାକୁ ସେଠିକି ଏପର୍ଯ୍ୟନ୍ତ ଯାଇନାହଁ। ସେଠିକି ଆଉ କେହି ତୁମର ଭାଇବନ୍ଧୁ ଯିବା ପୂର୍ବରୁ ତୁମେ ସେଇଠି ତୁମେ ଠୁକୁ ଠୁକୁ କରି ଖାଇବାର ମଜା ନେଇପାରିବ। ମାଙ୍କଡ଼ ବି କମ୍ ଚତୁର ନୁହେଁ। ତଥାପି ସେ ଭାବିଲା ଯେ କୁଆ ଭାରି ସ୍ୱାର୍ଥପର। କୁଆର କିଛି ଲାଭ ନଥିଲେ ସେ ଆଉ ଜଣଙ୍କର ଲାଭରେ ମୁଣ୍ଡ କେବେ ପୂରେଇବ ନାହିଁ। ପୁଣି ଭାବିଲା ଯେ କୁଆ ଯାହାର ସ୍ୱାର୍ଥ ଥିବ, ସେ ମାଙ୍କଡ଼କୁ କେବେ ଭୁକେଇ ଯାଇ ପାରିବନି। ତେଣୁ ସେ କୁଆ କଥାରେ ଭଳିଯାଇ ସେ ଦଳ ଗାଡ଼ିଆ ପାଖକୁ ଯାଇ ଦଳ ଫୁଲ ଏବଂ କଇଁ ବେଣ୍ଟୁଳା ଅଛି କି ନାହିଁ ତା'ର ପରୀକ୍ଷା କରିବାକୁ ଡେଇଁ ଡେଇଁ ଚାଲିଲା। ତା ପଛେ ପଛେ ଯିବା ପାଇଁ ବିଲୁଆକୁ ଠାରି ଦେଇ ନିଜେ ଦଳ ଗାଡ଼ିଆ ପାଖକୁ ଉଡ଼ି ଉଡ଼ି ପଳେଇଲା। ମାଙ୍କଡ଼ ସେଠିକି ପହଞ୍ଚିଯାଇ ଦେଖୁଥାଏ ଯେ ଦଳ ଫୁଲ କେତେ ହେଇଛି, କେତେ ଫୁଲ ଧରିଛି ଏବଂ କଇଁ ବେଣ୍ଟୁଳା ହେଇଛି କି ନାହିଁ। ମାଙ୍କଡ଼ ସେଠିକା ଅବସ୍ଥା ଦେଖି ଗାଡ଼ିଆ ଭିତରକୁ ପଶିବନି ବୋଲି ଭାବିଲା ବେଳକୁ କୁଆ ତା ପଛରୁ ଗୋଟିଏ ଜୋର ଧାରିଆ ଧକ୍କା ଦେଲା ଯେ ମାଙ୍କଡ଼ ଦଳ ଗାଡ଼ିଆ ପଙ୍କରେ ଲଟପଟ ହେଇଗଲା। ମାଙ୍କଡ଼ ତା ବୁଦ୍ଧି ଲଗେଇ ଦଳ ଉପରେ ଚଢ଼ି ପଙ୍କ ଭିତରୁ ଉଠି ଆସିଲା ସିନା, ସିଏ ପୂରା ନାକେଦମ ହେଇଗଲା। ସେ ପଙ୍କରୁ ଉଠି ଆସିବା ଦେଖି କୁଆ ଉଡ଼ି ପଳେଇଲା ଏବଂ ବିଲୁଆ ମଧ୍ୟ ସେଇ କିଆ ବୁଦାକୁ ଛୁ ମାରିଦେଲା। ଏବେ ମାଙ୍କଡ଼ ଦେହରୁ ପଙ୍କ ଛଡ଼େଇବାକୁ ଚାହିଁଲେ ମଧ୍ୟ ସେ କିଛି କରିପାରିଲା ନାହିଁ। କାରଣ ପଙ୍କକୁ ଧୋଇବାକୁ ହେଲେ ତାକୁ ପାଣିରେ ବୁଡ଼ି ଗାଧେଇବାକୁ ହେବ। କିନ୍ତୁ ମାଙ୍କଡ଼ ପାଣିକୁ ଡରେ। ତେଣୁ କ'ଣ କରିବ ବୋଲି ଭାବୁ ଭାବୁ କିଛି ସମୟ ଚାଲିଗଲା।
ୟା ଭିତରେ ତା ଦେହରେ ଲାଗିଥିବା ପଙ୍କ ଶୁଖିଯିବାରୁ ସେ ଏମିତି ଫସିଗଲା ଯେ ଶୁଖିଲା ପଙ୍କ ଛଡ଼ଉ ଛଡ଼ଉ ତା'ର ଦେହରୁ ବହୁତ ରୁମ ଉପୁଡ଼ିଗଲା ତ ଆହୁରି ବହୁତ ଛିଣ୍ଡିଗଲା। ଏଥିପାଇଁ ତା'ର ଦେହଯାକ ପୋଡ଼ାଜଳା ହେଉଥାଏ। ସେଇ କଷ୍ଟକୁ ମାଙ୍କଡ଼ ସମ୍ଭାଳି ପାରୁନଥାଏ। ସେଇ ସମୟରେ ସେ କୁଆର ଚାଲାକି କଥା ଏବଂ ବିଲୁଆର ଧକ୍କା କଥା ମନେ ପକାଇ ନିଜକୁ ଧିକ୍କାର କରୁଥାଏ। ତଥାପି ସେ କୁଆ ଏବଂ ବିଲୁଆକୁ ବୁଦ୍ଧି ଶିଖାଇବାକୁ ଠିକ୍ କରିଥାଏ। ସେହି ସମୟ ପରଠାରୁ ସେ ଯେଉଁଠି ଯାହା ଖାଇ କୁଆ ବିଲୁଆକୁ ଜଗିଲେ ଯେ ଏମିତି ତା ହାବୁଡ଼ରେ ପଡ଼ିବେ। ଦିନେ ତା ହାବୁଡ଼ରେ ବିଲୁଆଟା ପଡ଼ିଯିବାରୁ ସେ ବିଲୁଆ ଗାଲରେ ଏମିତି କଷି କରି ଦି ଚାପୁଡ଼ା ଦେଲା ଯେ ସେ ମାଙ୍କଡ଼କୁ ଡରି ଦିନରେ କିଆବୁଦାରୁ ବାହାରିଲା ନାହିଁ। ତେଣୁ ମାଙ୍କଡ଼ ପାଇଁ ସତକୁ ସତ ତା'ର ଉପବାସ ବ୍ରତ ଆରମ୍ଭ ହେଇଗଲା। ମାଙ୍କଡ଼ କୁଆକୁ ପାନି ଦେବା ମତଲବରେ ଅଛି ବୋଲି କୁଆ ତା'ର ବସା କେଉଁ ଗଛରେ କରିପାରିଲା ନାହିଁ। ସେଥିପାଇଁ ସେ ଅନ୍ୟ ପକ୍ଷୀର ବସାରେ ରହି ଚଳିବାକୁ ବାଧ୍ୟ ହେଲା। ବିଲୁଆ ତା'ର ଦୁର୍ବୁଦ୍ଧି ପାଇଁ ଚାପୁଡ଼ା ଖାଇଲା। ମାଙ୍କଡ଼ ଚାଲାକ ହେଲେ କ'ଣ ହେଲା, ସେ କେଉଁ ଗଛରେ ବସି ବେଶୀ ସମୟ ରହିପାରେନା। କାରଣ ସେ କେଉଁ ଗଛରେ ଅଧିକ ସମୟ ରହିଲେ କୁଆ ତା'ର ଭାଇ ବନ୍ଧୁ ଡକେଇ ଏମିତି ଏକାଠି ସମସ୍ତେ କା କା ରାବରେ କମ୍ପେଇ ଦେବେ ଯେ ମାଙ୍କଡ଼ କେଉଁଠି ଦିନ ଭଲରେ ଶୋଇପାରେନା। କେବଳ ରାତିରେ ସେ କେଉଁ ଗଛରେ ଶୁଏ, କାରଣ ରାତିରେ କୁଆ କୁଆଡ଼େ ଉଡ଼ି ବୁଲେ ନାହିଁ। ମାଙ୍କଡ଼ ରାତିରେ ଗଛ ତଳକୁ ଓହ୍ଲେଇ ଆସେ ନାହିଁ ବୋଲି ବିଲୁଆ ରାତିରେ ବାହାରକୁ ବାହାରି ତା'ର ଖାଦ୍ୟ ସଂଗ୍ରହ କରେ। ବିଲୁଆ, କୁଆ ଏବଂ ମାଙ୍କଡ଼ ତିନିଟାଯାକ ଚାଲାକ ହେଲେ ବି ସମସ୍ତେ ପରସ୍ପରକୁ ଡରନ୍ତି। ମାଙ୍କଡ଼କୁ କୁଆ ଏବଂ ବିଲୁଆ ଚାଲାକ ବୁଦ୍ଧି ଲଗେଇ ତାକୁ ହଇରାଣ କଲେ। ମାଙ୍କଡ଼ ଚାଲାକ ହେଇଥିଲେ ବି କୁଆ ଏବଂ ବିଲୁଆ ଦୁହିଁଙ୍କର ଚାଲାକିରେ ସେ ପଡ଼ିଯାଇଥିବାରୁ ମନେ ମନେ ଲାଜେଇଯାଏ। ଏଇ କଥାରୁ ଜଣେ ଅନୁଭବ କରିବ ଯେ ଦୁଷ୍ଟ ବୁଦ୍ଧି ଲଗେଇ ଅନ୍ୟକୁ ଭୋଗେଇବାକୁ ଚାହିଁଲେ ନିଜେ ମଧ୍ୟ କଷ୍ଟ ଭୋଗିବାକୁ ପଡ଼ିବ ଏବଂ ଅଶାନ୍ତିରେ ରହିବାକୁ ହେବ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।